ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଆଜି ବି ଭୁଲି ନାହାନ୍ତି ଓଡ଼ିଆ ପୁଅ। ସେହି ସାଧବ ପୁଅଙ୍କ ନୌକାଯାତ୍ରା ସାହାଯ୍ୟରେ ଜାଭା, ସୁମାତ୍ରା ଆଦି ବିଦେଶରେ ବାଣିଜ୍ୟ କରି ବିଦେଶରୁ ଧନରତ୍ନ ଆଣି ନିଜ ଦେଶକୁ ଫେରି ଆସିଥିଲେ, ଯାହାକୁ ନେଇ ସାଧବ ଝିଅ ବୋହୂମାନେ ଧର ମାସ ଶେଷ କାର୍ତ୍ତିକରେ ଆନନ୍ଦ ଉଲ୍ଲାସରେ ସାଧବ ପୁଅଙ୍କ ଫେରିବା ସମୟକୁ ଅପେକ୍ଷା କରନ୍ତି। ଆଉ ତାଙ୍କ ଫେରିବା ଦିନକୁ ମହାଆନନ୍ଦ ଉତ୍ସବରେ ପାଳନ କରି ଅକାମାକୁ ବନ୍ଦନ କରନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳ ତିନିମୁହାଣୀଠାରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳନ କରି ନୌବାଣିଜ୍ୟ ପରମ୍ପରା ମନେ ପକାଇଲେ ବୁଦ୍ଧିଜୀବୀମାନେ। ସୂଚନା ମୁତାବକ, ସକାଳୁ ସକାଳୁ ସୂର୍ଯ୍ୟ ପୂଜା ପରେ ବୋଇତ ବନ୍ଦାଣ ପରେ ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ସୋଆ ୟୁନିଭର୍ସିଟିର ପ୍ରଫେସର ଜ୍ୟୋତିରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜେପି ନେତା ଶିବବ୍ରତ ଦାସ, ଯୁବନେତା କମଳାକାନ୍ତ ମହାପାତ୍ର, ବ୍ରହ୍ମାନନ୍ଦ ମହାନ୍ତି, ବିଜୁ ଜନତା ଦଳର ଜିଲ୍ଲା ଯୁବ ସଭାପତି ସୌମ୍ୟଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସାଇକୃପା କଳା ବିକାଶ କେନ୍ଦ୍ର ଦ୍ୱାରା ପିଲାମାନଙ୍କୁ ସାଧବ ପୁଅ ବେଶରେ ସଜ୍ଜିତ କରାଯାଇ ପାରମ୍ପରିକ ଭାବେ ଉତ୍ସବ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ report, the Republic Odisha 24 news.